କମର୍ସ ଜୋନ୍ କୋଚିଙ୍ଗ ସେଣ୍ଟର welcome and farewell ceremony. Pattamundai College Road ଥିବା କମର୍ସ ଜୋନ୍ କୋଚିଙ୍ଗ ସେଣ୍ଟର ତରଫରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ୱେଲକମ୍ ଆଣ୍ଡ ଫେରୱେଲ ସେରିମନି ସ୍ଥାନୀୟ ପଟ୍ଟାମୁଣ୍ଡାଇ ସ୍ଥିତ ମଙ୍ଗଳା ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। କମର୍ସ ଜୋନ୍ କୋଚିଙ୍ଗ ସେଣ୍ଟର ଅଧ୍ୟାପକ ଫାଉଣ୍ଡର ଦିଲ୍ଲୀପ ସାରଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଏକ୍ସ ବିଇଓ ପ୍ରଦୀପ କୁମାର ରଥ, ମୁଖ୍ୟବକ୍ତା ଭାବରେ ଏସ୍ଏନ୍ କଲେଜ ରାଜକନିକା ଅଧ୍ୟାପକ ପ୍ରଯୁକ୍ତା ପ୍ରିୟଦର୍ଶିନୀ, ସମ୍ମାନିତ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ କଲେଜର ଅଧ୍ୟାପକ ବିକାଶ କୁମାର ନାୟକ ଓ ଅଡିଟ୍ ଅଫିସର ଶୁଭ୍ରାଣୁ ବେହେରା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ସହ ଉତ୍ତମ ନାଗରିକ ହେବା ପାଇଁ ଭଲ ଉପଦେଶ ଦେଇଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନେ ଅତିଥି ଓ ଗୁରୁମାନଙ୍କୁ ସ୍ୱାଗତ କରି ସଭାସ୍ଥଳରୁ ପାଛୋଟି ନେଇଥିଲେ। ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଉକ୍ତ ଉତ୍ସବକୁ ଛାତ୍ରଛାତ୍ରୀ ଖୁସି ଓ ଆନନ୍ଦ ସହକାରେ ଏକତ୍ର ପାଳନ କରିଛନ୍ତି। ନୂତନ ଛାତ୍ରଛାତ୍ରୀଙ୍କୁ ଆମନ୍ତ୍ରଣ ଓ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ବିଦାୟ ଦେବା ଓ ପରସ୍ପର ପ୍ରତି ଆନ୍ତରିକତା ରଖି ଶିକ୍ଷାଲାଭ କରିବା ଏହି ଶିକ୍ଷା ଅନୁଷ୍ଠାନର କୋଚିଂ ସେଣ୍ଟରର ମୂଳ ଲକ୍ଷ୍ୟ ବୋଲି ଅଧ୍ୟାପକ ପ୍ରକାଶ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ସହ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ ପ୍ରଦାନ କରିବେ।
ଭାଇ ହିସାବରେ, ବଡ଼ ଭାଇ, ସେମାନେ ଏଇଠି ଏଇ ରିସେଣ୍ଟଲି ଜବ୍ ପାଇଛି। ତ ସେମାନେ ଜାଣିଦେଇଥିଲେ କି ମୁଁ ଯେଉଁ ଷ୍ଟ୍ରଗଲ୍ କରିବି, ଯାହା ବି କରିବି, ଏକ୍ଜାମଟା କ୍ୱାଲିଫାଏ କଲି, ତ ସେ ବିଷୟରେ ପିଲାଙ୍କୁ ଟିକେ ମୋଟିଭେଟ୍ ଆଜି କରିବି ଆଉ ପିଲାଙ୍କୁ ଇନ୍ସପାୟାର କରିବି କେମିତି ଆଗକୁ ସେମାନେ ପଢ଼ିବେ, କେମିତି ଏଇ ଏଜ୍ଟାକୁ ଭଲସେ ବ୍ୟବହାର କରିକି ଆଗାମୀ ଭବିଷ୍ୟତରେ ଯେମିତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେବ, ସେ ବିଷୟରେ ଆଉ ଆସିକି ବହୁତ ଖୁସି ଲାଗିଲା ପିଲାମାନଙ୍କ
ଶୈଳେନ୍ଦ୍ର ନାରାୟଣ ମହାବିଦ୍ୟାଳୟ, ରାଜକନିକା। ଆଜି ଆମେ ଦିଲ୍ଲୀପ ସାର୍ଙ୍କ ଅନୁରୋଧ ରକ୍ଷା କରିକି ଆସିକି ତାଙ୍କର ଅନୁଷ୍ଠାନରେ ଯେଉଁ ଆଜି ଆମର ପ୍ରୋଗ୍ରାମ୍ ଚାଲିଛି, ୱେଲକମ୍ ଆଉ ଫେୟାରୱେଲ୍ ତାଙ୍କ ପ୍ରୋଗ୍ରାମ୍ ଚାଲିଛି, ସେଥିରେ ଆମେ ଯୋଗଦାନ କଲୁ। ବହୁତ ଖୁସି ଅଛୁ। ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରି ବହୁତ ଲାଗିଲା, ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ଭଲ, ବହୁତ ନଲେଜିବଲ୍ ଷ୍ଟୁଡେଣ୍ଟ ଅଛନ୍ତି। ଆଉ ବେଶୀ ଭଲ ଲାଗିଲା ଯେ ପିଲାମାନେ ବହୁତ ଡିସିପ୍ଲିନ୍। ଆଜିକା ସମୟରେ ଡିସିପ୍ଲିନ୍ ଗୋଟେ ଜିନିଷ, ସେଇଟା ବର୍ତ୍ତମାନ ଆମର ଆଜିକା ଛାତ୍ର ସମାଜରୁ ପିଲାଙ୍କ ମାନଙ୍କ ଭିତରେ ହଜିଯାଉଛି। ବଟ୍ ଏଠିକାର ପିଲାମାନଙ୍କ ଭିତରେ ଯେଉଁ ଡିସିପ୍ଲିନ୍ ଅଛି, ସେଇଟା ଦେଖି ବହୁତ ଖୁସି ଲାଗିଲା। ଆଉ ଦିଲ୍ଲୀପ ସାର୍ଙ୍କ ତତ୍ତ୍ୱାବଧାନରେ ପିଲାମାନେ ବହୁତ ଆଗକୁ ଯାଆନ୍ତୁ ଆଉ ବହୁତ ଭଲ ରେଜଲ୍ଟସ୍ ବି ହେଇଛି। ମୁଁ ଯେମିତି କଥା ହେଉଥିଲି ସାର୍ଙ୍କ ସହିତ, ପୁରୁଣା ରେକର୍ଡ଼ସ୍ ସାର୍ କହୁଥିଲେ, ଯେଉଁମାନେ ସବୁ ପାସ୍ ଆଉଟ୍ ବହୁତ ଭଲ ରେଜଲ୍ଟସ୍ କରିଛନ୍ତି। ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କଲେଜ ବହୁତ ବଢ଼ିଆ ରେଜଲ୍ଟସ୍ କରିଛି। ଆଉ ଏମିତି ପିଲାମାନେ ବହୁତ ଆଗକୁ ଯାଆନ୍ତୁ ସାର୍ଙ୍କ ତତ୍ତ୍ୱାବଧାନରେ, ଏହା ହିଁ ଆମର ଶୁଭକାମନା ରହିବ।
ଧନ୍ୟବାଦ। କରିବେ।
ବିକାଶ କୁମାର ନାୟକ, ଅଧ୍ୟାପକ, ବାଣିଜ୍ୟ ବିଭାଗ, କେନ୍ଦ୍ରାପଡ଼ା।
ଆଜି କମର୍ସ ଜୋନ୍ର ମଙ୍ଗଳା ମଣ୍ଡପରେ ଯେଉଁ ୱେଲକମ୍ ଆଉ ସେରିମନି ହେଇଥିଲା, ଏ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ଉଦ୍ବୋଧନ ଦେଲେ, ସେ ବିଷୟରେ ଟିକେ କହିବେ।
ଆଜିର ଏଇ ବିଶେଷ ମୁହୂର୍ତ୍ତ କମର୍ସ ଦିଲ୍ଲୀପ ସାର୍ଙ୍କ ତତ୍ତ୍ୱାବଧାନରେ ଯେଉଁ ଗୋଟେ କମର୍ସ ଶିକ୍ଷା ପାଇଁ ଅଗ୍ରଣୀ ଅନୁଷ୍ଠାନ ପଟ୍ଟାମୁଣ୍ଡାଇ କଲେଜ ସହରରେ, ସେଇ ଶିକ୍ଷାନୁଷ୍ଠାନ ସ୍ୱାଗତ ଏବଂ ବିଦାୟ ଉତ୍ସବରେ ଯୋଗ ଦେଇ ନିଶ୍ଚିତ ଖୁସି ଏବଂ ଧନ୍ୟବାଦ ଦେବି ଦିଲ୍ଲୀପ ସାର୍ଙ୍କୁ ତାଙ୍କର ଇନଭିଟେସନ୍ ପାଇଁ। ଦିଲ୍ଲୀପ ମୋର ଜଣେ ସାନ ଭାଇ ଏବଂ ଆଜିର ଛାତ୍ରଛାତ୍ରୀ ମାନଙ୍କୁ ଗୋଟେ ଆଜିକା ସମୟରେ ଯାହା ସବୁଠୁ ବହୁତ ବଡ଼ ଆବଶ୍ୟକ, ତାକୁ କହୁଛୁ ଡିସିପ୍ଲିନ୍। କେମିତି ଡିସିପ୍ଲିନ୍ ରହିବେ ପିଲା, କେମିତି ଫୋକସ୍ ରହିବେ, ଫୋକସ୍ ରହି କେମିତି ନିଜକୁ ଆହୁରି ଆଗକୁ ଯିବେ, ସେଥିପାଇଁ କନସିଷ୍ଟେନ୍ସି ମେଣ୍ଟେନ୍ କରିବେ। ତିନିଟା ଜିନିଷ ମୁଁ ଧ୍ୟାନ ଦିଏ, କାହିଁକିନା ଜୀବନ ଗଢ଼ିବା ପାଇଁ ହେଲେ ପ୍ରଥମ ଜିନିଷ ଡିସିପ୍ଲିନ୍ ଦରକାର। ସବୁବେଳେ ଯେକୌଣସି ବଡ଼ ବଡ଼ ମହାନ ବ୍ୟକ୍ତିଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଗୋଟିଏ ଜିନିଷ କମନ୍ ଥାଏ, ସେ ହେଉଛି ଶୃଙ୍ଖଳା। ଶୃଙ୍ଖଳା ଜ୍ଞାନ ହିଁ ପିଲାଙ୍କର ପ୍ରଥମ ପ୍ରାଥମିକ ହେବା ଦରକାର। ତାରି ଉପରେ ପ୍ରାଧାନ୍ୟ ଦେଇଛି, ତାଙ୍କୁ ସେଥିପାଇଁ ପିଲାଙ୍କୁ ମଧ୍ୟ ଉପଦେଶ ଦେଇଛି। ଧନ୍ୟବାଦ।
ଏଜୁକେସନ୍ ବଳରେ, ଏଜୁକେସନ୍ ଆଉ ଅର୍ଥନୀତି ପ୍ରଥମେ ସୁଦୃଢ଼ ହେବା ଜରୁରୀ। ଆଉ ଯେଉଁଟା ଦୁଇଟା ସ୍ତମ୍ଭ କହିଲେ ଚଳିବ, ପ୍ରଥମ ସ୍ତମ୍ଭ ଏଜୁକେସନ୍, ଦ୍ୱିତୀୟ ସ୍ତମ୍ଭ ଇକୋନୋମିକ୍ସ। ତେଣୁକରି ପ୍ରଥମ ସ୍ତମ୍ଭକୁ ଆମେ ସୁଦୃଢ଼ କରିବା ନିହାତି ଜରୁରୀ। କାରଣ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, first you learn, then you earn.
କଥା ମନେ ରଖିବେ, ମୁଁ କାହିଁ କହିଲି ପ୍ରଥମେ ଏଜୁକେସନ୍, ତାପରେ ଇକୋନୋମିକ୍ସ। ଯଦି ଆପଣ ଭଲ ଶିଖିବେ, ତାହେଲେ ଭଲ କମେଇବେ। ତେଣୁକରି ଆପଣ ଫାଷ୍ଟ ପ୍ରାୟୋରିଟି ଗୁଡ୍ ଏଜୁକେସନ୍ ଉପରେ ଦିଅନ୍ତୁ, କ୍ୱାଲିଟି ଏଜୁକେସନ୍ ଉପରେ ଦିଅନ୍ତୁ। ମୁଁ ମଧ୍ୟ ଆମର ସରକାରଙ୍କୁ ଅନୁରୋଧ କରିବି ଯେ ସେ ଭ୍ୟାଲୁ ଏଜୁକେସନ୍କୁ ପ୍ରମୋଟ୍ କରନ୍ତୁ, ଭୋକେସନାଲ୍ ଏଜୁକେସନ୍କୁ ପ୍ରମୋଟ୍ କରନ୍ତୁ। ଆଉ ବହୁତ ସାରା ଆମ ଦେଶରେ ପୋର୍ ଚାଇଲ୍ଡ ଅଛନ୍ତି, ଯେଉଁମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ ଆମର ଅଧା ପାଠରୁ ବହୁତ ସାରା ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି। ତାର ତର୍ଜମା କରନ୍ତୁ ଏବଂ ସେମାନଙ୍କୁ କେମିତି ରିୟୁନିୟନ କରିହେବ, ସେମାନେ ଆଉଥରେ ପାଠ ପ୍ରତି ଶ୍ରଦ୍ଧା ଆଣିବେ ଏବଂ ଇଣ୍ଟରେଷ୍ଟ ସହ ପାଠ ପଢ଼ିବେ ଏବଂ ଶିକ୍ଷିତ ହେବା ଆମର ଏ ଲକ୍ଷ୍ୟ ରହିବା ଜରୁରୀ। ନାଗରିକମାନେ ଶିକ୍ଷିତ ହେଲେ ଦେଶ ଆଗକୁ ବଢ଼ିବ, କାରଣ ଆପଣମାନେ ଜାଣନ୍ତି, ନାଗରିକମାନଙ୍କ ଉପରେ ଦେଶର ଭବିଷ୍ୟତ ନିର୍ଭର କରେ। ଆଜିର ନାଗରିକ କାଲିର ଭବିଷ୍ୟତ। ଏତିକି କହି ମୁଁ ମୋ କଥାକୁ ରଖୁଛି ଆଉ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଜୀବନରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବ। Thank you. ମୁଁ ହେଉଛି ଦିଲ୍ଲୀପ କୁମାର ସାହୁ, ଆଜିର ଏଇ ଯେଉଁ ଅନୁଷ୍ଠାନ କମର୍ସ ଜୋନ୍ର ଫାଉଣ୍ଡର। ଏ ଅନୁଷ୍ଠାନ ଗଢ଼ିବାର ମୋର ଗୋଟେ ଉଦ୍ଦେଶ୍ୟ ଥିଲା, ଗୋଟେ ଜିଦି ନେଇକି ଅନୁଷ୍ଠାନ କରିଥିଲି। ଏ ଗୋଟେ ଶିକ୍ଷା ଅନୁଷ୍ଠାନ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟେ ଦେଶର ମେରୁଦଣ୍ଡ କହିଲେ ଶିକ୍ଷା ବ୍ୟବସ୍ଥା ଆଉ ଅର୍ଥ ବ୍ୟବସ୍ଥା, ଏ ଦୁଇଟିକୁ ବୁଝାଏ, ଇକୋନୋମିକ୍ସ ଆଣ୍ଡ ଏଜୁକେସନ୍। ତ without education we all are blind. ଆପଣମାନେ ଆଜିକା ଦେଶର ପରିସ୍ଥିତି ଦେଖୁଥିବେ, ବାଂଲାଦେଶର ପରିସ୍ଥିତି ଦେଖନ୍ତୁ, ଅଦର କଣ୍ଟ୍ରିର ପରିସ୍ଥିତି ଦେଖନ୍ତୁ। ଯେଉଁ ଦେଶର ଶିକ୍ଷା ବ୍ୟବସ୍ଥା ଯେତେ ସୁଦୃଢ଼, ସେ ଦେଶ ସେତେ ଶକ୍ତିଶାଳୀ, ସେ ଦେଶ ସେତେ ପ୍ରଗତିଶାଳୀ। ଆପଣମାନେ ସମସ୍ତେ ଜାଣିଛନ୍ତି ଏ କଥା। କାରଣ ପ୍ରଥମେ ଆମର ପ୍ରାୟୋରିଟି ରହିବା ଦରକାର ଭ୍ୟାଲୁ ଏଜୁକେସନ୍। ଭ୍ୟାଲୁ ଏଜୁକେସନ୍ ପ୍ରତି ଆମେ ଯଦି ସମସ୍ତେ ଆୱାର ରହିବା ଆଉ ଆମର ପିଲାମାନଙ୍କୁ, ଆଗାମୀ ପିଢ଼ି, ମୋର ଭାଇ ଭଉଣୀମାନଙ୍କୁ ଯଦି ଆମେ ଭ୍ୟାଲୁ ଏଜୁକେସନ୍ ଦେଇପାରିବା, ତାହେଲେ ହୁଏତ ଆମ ଦେଶ ଆଉ ଦୁଇ ପାଦ ଆଗକୁ ଯାଇପାରିବ ତୀବ୍ର ବେଗରେ। ଆଜି ଡିଜିଟାଲାଇଜେସନ୍ ହେଲାଣି ଆଉ ଦ୍ରୁତ ଗତିରେ ସବୁ ଦେଶ ପ୍ରଗତିଶୀଳ ହୋଇ ଉଠିଛି। ଆଉ ଆପଣମାନେ ଦେଖୁଥିବେ, ଚାଇନା ହଉ, ଆମେରିକା ହଉ, ସବୁ ଦେଶରେ ଶିକ୍ଷାଗତ ଯୋଗ୍ୟତା ନାଗରିକମାନଙ୍କ ଭିତରେ ଅଧିକ। ସେଥିପାଇଁ ଆଜି ଚାଇନା ଡୋମିନେଟ୍ କରିକି ରଖିଛି ଅଦର କଣ୍ଟ୍ରିକୁ।